ନମସ୍କାର। ଆଜି ମୁଁ ଗୋଟେ କପ୍ କ୍ଷୀରରେ ଗାଜର ହାଲୱା ତିଆରି କରିବି। ପ୍ରାୟ ସମସ୍ତଙ୍କୁ ଗାଜର ହାଲୱା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 700 ଗ୍ରାମ ଗାଜର ନେଇଛି। ଏବେ ଆମେ ଗାଜରର ଚୋପା ଛଡ଼େଇ ନେବା। ଦେଖନ୍ତୁ, ମୁଁ ସବୁତକ ଗାଜରର ଚୋପା ଛଡ଼େଇ ନେଇଛି। ଏବେ ଆମେ ଗାଜରକୁ ଭଲ ଭାବରେ କୋରି ନେବା। ଦେଖନ୍ତୁ, ଭଲ ଭାବରେ ଗାଜରକୁ କୋରି ନେବେ। ଦେଖନ୍ତୁ, ମୁଁ ସବୁତକ ଗାଜରକୁ କୋରି ନେଇଛି। ଏବେ ଆମେ ଗାଜର ହାଲୱା ପାଇଁ କ'ଣ ସବୁ ଆଉ ଜିନିଷ ଲାଗିବ, ଚାଲନ୍ତୁ ଦେଖିନେବା। ଏଥିପାଇଁ ମୁଁ ଗୋଟେ ବଡ଼ କପ୍ ଚିନି ନେଇଛି। ଚିନି ଆପଣମାନେ କମ୍ ବେଶୀ କରିପାରିବେ। ଗୋଟେ କପ୍ କ୍ଷୀର ନେଇଛି ଆଉ ଗୋଟେ କପ୍ରୁ ଅଳ୍ପ ଟିକେ କମ୍ ଘିଅ ନେଇଛି, କିଛି କାଜୁ ନେଇଛି, ଆଲମଣ୍ଡସ୍ ନେଇଛି, କିସମିସ୍ ନେଇଛି ଓ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ନେଇଛି। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇକି ସେଥିରେ ଘିଅ ଗରମ କରିନେବା। ଘିଅର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଘିଅ ଗରମ ହେଲା ପରେ ସବୁ ଗାଜରକୁ ଦେଇଦେବା। ଗାଜର ହାଲୱାରେ ଟିକେ ବେଶୀ ଘିଅ ଦେଲେ ବେଶୀ ଟେଷ୍ଟି ଲାଗିଥାଏ। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଘିଅ ସହିତ ଭଲ ଭାବରେ ଗାଜରକୁ ମିଶାଇ ନେଇଛି। ଏବେ ଆମେ କଭର୍ କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଗାଜରକୁ କୁକ୍ କରିବା। ଏଠି ମୁଁ ଗୋଟେ କପ୍ ଖୁଆ ନେଇଛି। ଆପଣମାନେ ବିନା ଖୁଆରେ ବି ଗାଜର ହାଲୱା କରିପାରିବେ। ଦେଖନ୍ତୁ, 7ରୁ 8 ମିନିଟ୍ ହେଲା ପରେ ଗାଜର ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଗୋଟେ କପ୍ କ୍ଷୀର ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଏବେ ଆମେ କଭର୍ କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଗାଜରକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଗାଜର ପୁରା ହାଫ୍ ହେଇଗଲାଣି, ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିଦେବା। ଆପଣମାନେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ହାଇ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଦ୍ୱାରା ଯାହା ସବୁ ଏକ୍ସଟ୍ରା ପାଣି ଅଛି ସବୁ ଶୁଖିଯିବ। ଏବେ ଏଥିରେ କିସମିସ୍ ଆଡ଼୍ କରିଦେବା, କଟା ବାଦାମ ଓ କାଜୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ ଲାଷ୍ଟରେ ଖୁଆ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ସାଇଡ଼୍ରୁ ଘିଅ ଛାଡ଼ିଗଲାଣି। ଏବେ ଆମ ଗାଜର ହାଲୱା ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ମୁଁ ଚାନ୍ଦି ୱାର୍କ ନେଇଛି, ତା ଉପରେ ସଜେଇ ଦେବା, ଯାହାଦ୍ୱାରା ଆଉ ଟିକେ ସୁନ୍ଦର ଦେଖାଯିବ। ଏବେ ଆମ ଗାଜର ହାଲୱା ତିଆରି ହେଇଗଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।